ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବରୁ ଆମେ 50ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଯେଉଁମାନେ ବି OSSSCର RI, ARI, ଅମିନ, ICDS supervisor main exam ଦେବା ପାଇଁ ଯାଉଛନ୍ତି ବା ପ୍ରିପାରେସନ୍ ଆପଣମାନେ ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ବି NTPC group D ପାଇଁ ବି ପ୍ରିପାରେସନ୍ ହେଉଛନ୍ତି, ଆପଣମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଥାନ୍ତୁ। ପୂର୍ବ ପାର୍ଟଟା ଯଦି ଆପଣମାନେ ଦେଖିନାହାନ୍ତି, ତାର ଗୋଟେ ପ୍ଲେ ଲିଷ୍ଟ ମୁଁ କ୍ରିଏଟ୍ କରିଛି। ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ତାକୁ ଯାଇକି ମଧ୍ୟ ଦେଖିନେବେ। 51 ନମ୍ବର କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା, ଯେଉଁଥିରେ କି ଅଛି, "Which state has become the first state to implement the Uniform Civil Code after independence?" Independence ଯେଉଁ ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ମାନେ ଇଣ୍ଡିପେଣ୍ଡେନ୍ସ ପରେ ଆମର ଯେଉଁ ୟୁନିଫର୍ମ ସିଭିଲ୍ କୋଡ୍ ଦିଆଯାଇଥିଲା, ପ୍ରଥମ ଷ୍ଟେଟ୍ କେଉଁଟା ଅଛି ବୋଲି ପଚାରିଲା ବା କେଉଁ ଷ୍ଟେଟ୍ରେ ପ୍ରଥମ ସେଇଟା ଆରମ୍ଭ କରାଯାଇଥିଲା। ଏଥିରେ ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ଭିତରୁ ସଠିକ୍ ଆନ୍ସର୍ ବି ହେଇଯିବ, ଯେଉଁଟାକି ମହାରାଷ୍ଟ୍ରରେ ଆମର ପ୍ରଥମ ଥର ସିଭିଲ୍ କୋଡ୍ ୟୁନିଫର୍ମ ଦିଆଯାଇଥିଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତା ପରେ। ନେକ୍ସଟ ଆସିଲା ଆମର 52 number question, "Which state will host the 39th edition of National Games in 2027?" ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ମେଘାଳୟ। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା 53। 53ରେ ଦେଇଛି, "Who has been appointed as the 26th Chief Election Commissioner in February 2025?" Recently ଏଇଟା ହେଇଥିଲା, 2025 ଫେବୃଆରୀ ମାସରେ 26ତମ ଇଲେକ୍ସନ କମିଶନର କିଏ ବୋଲି ଆପଏଣ୍ଟେଡ୍ ହେଇଛନ୍ତି 26ତମ, ଆପଣମାନଙ୍କୁ ମେନସନ୍ ବି ହେଇଯିବ। ତ ଆପଣ ତାଙ୍କ ନାଁ ମଧ୍ୟ ମନେ ରଖିଥିବେ। ତାଙ୍କ ନାଁ ହେଉଛି ଗଣେଶ କୁମାର, ସରି, ଜ୍ଞାନେଶ କୁମାର। ତ ତାଙ୍କ ନାଁ, ତା ଫଟୋ ବି ଅଛି, ଦେଖିପାରିବେ। ତ ଫେବୃଆରୀ 2025 ମାନେ ରିସେଣ୍ଟଲି ମାସ 2 ମାସ ହେବ ତାଙ୍କର ଆପଏଣ୍ଟେଡ୍ ହେଇଛନ୍ତି। ତାପରେ ଆସିଲା 54, "Who won the Best Picture Award at the International Indian Film Academy, IIFA?" ଏଇଟା ମଧ୍ୟ ରିସେଣ୍ଟଲି ହେଇଛି। କିଏ ବେଷ୍ଟ ପିକ୍ଚର ଆୱାର୍ଡ଼ ପାଇଛନ୍ତି ଇଣ୍ଟରନ୍ୟାସନାଲ ଇଣ୍ଡିଆ ଫିଲ୍ମ ଏକାଡେମୀରେ 2025ରେ, ମାନେ କିଛି ଦିନ ତଳେ? ଏ କୋଶ୍ଚିନ୍ ବି ପୂର୍ବରୁ ମୁଁ ଆଲୋଚନା କରିଥିଲି। ଏଇଟା ହେଉଛି ଲପାତା ଲେଡ଼ିଜ୍। ତାଙ୍କ ନାଁ ମଧ୍ୟ ମନେ ରଖିଥିବେ, ଲପାତା ଲେଡ଼ିଜ୍। ସିଏ ହେଉଛନ୍ତି କ'ଣ ନା ଇଣ୍ଡିଆନ୍ ଫିଲ୍ମ ଏକାଡେମୀରେ, ଯେଉଁଟାକି ଇଣ୍ଟରନ୍ୟାସନାଲ ତରଫରୁ ବେଷ୍ଟ ପିକ୍ଚରର ଆୱାର୍ଡ଼ ସେ ପାଇଥିଲେ। ତାପରେ ଆମର ଆସିଲା 55 number, "Who has won the Women's Hockey India League 2024-25?" ତ ଏଇଟା ପଚାରିଲା, କିଏ ଆମର ଓମେନ୍ସ ହକି ଇଣ୍ଡିଆ ଲିଗ୍ 2024-25 ଜିତିଛନ୍ତି? 55 ନମ୍ବର ଅପସନ୍ ହେଇଯିବ ସି ରାଇଟ୍ ଆନ୍ସର୍, ଯେଉଁଟାକି ଓଡ଼ିଶା ୱାରିୟର, ଆପଣମାନେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 56 number, "Which team won the Kho Kho World Cup 2025 in both men's and women's category by defeating Nepal?" ତ ଆମର ଏଇଟା କ'ଣ କହିଲା ନା, ଯେଉଁଟାକି ଆମର କିଏ ଜିତିଛନ୍ତି ଖୋ ଖୋ ୱାର୍ଲଡ କପ୍ 2025 ମେନ୍ ଆଉ ଓମେନ୍ ଦୁଇଟାଙ୍କ କାଟାଗୋରୀରେ, ନେପାଳ ସହ କିଏ ଖେଳୁଥିଲା ବୋଲି ପଚାରିଛି। ତ 56ର ଅପସନ୍ ନମ୍ବର ଏ ହେଇଯିବ ଇଣ୍ଡିଆ। ଆପଣମାନେ ବି ସମସ୍ତେ ଜାଣିଥିବେ, ନ୍ୟୁଜ୍ରେ ବହୁତ ଥର ଏଇଟା ଦେଉଥିଲା। ତାପରେ ଆସିଲା ଆମର 57 number question, "Who has released the report Education and Nutrition: Learn to Eat Well?" ଏଇଟା ଆମର କେଉଁ ରିପୋର୍ଟରୁ ଜଣାପଡ଼ିଛି ବା କେଉଁ କିଏ ରିଲିଜ୍ କରିଛି ବୋଲି ପଚାରିଛି। 57ର ଅପସନ୍ ହେଇଯିବ ସି ଆନ୍ସର୍, ୟୁନେସ୍କୋ। ମନେ ରଖିଥିବେ, ସେ କ'ଣ କରିଛି ନା Education and Nutrition: Learn to Eat well। ତାପରେ ଆସିଲା ନେକ୍ସଟ 58। 58 ଦେଇଛି, "Who has been appointed as the CEO of government e market place, ଯେଉଁଟାକି GeM, by the Government of India?" ବୁଝିପାରିଲେ? ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ର ସିଇଓ ଭାବେ କିଏ ଆପଏଣ୍ଟେଡ୍ ହେଇଛନ୍ତି। 58ର ଅପସନ୍ ଯେଉଁ ଦେଖୁଛନ୍ତି, ଅଜୟ ଭାଟ ହେଉଛି ୟାଙ୍କ ନାଁ। ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା 59, "PM Modi has gifted a special made Dhokra artwork to French President Emmanuel Macron. It belongs to which state?" ତ ସିଏ ଇମାନୁଏଲ ବିଲଙ୍ଗସ୍ ଟୁ ଇମାନୁଏଲ ମାକ୍ରନ୍, ସେ କେଉଁଠି ବିଲଙ୍ଗସ୍ କରୁଛନ୍ତି ବୋଲି ପଚାରିଛି, ଯାହାକୁ ସେ ସ୍ପେସିଆଲ ଭାବେ ଏଇଟା ଗିଫ୍ଟ କରିଛନ୍ତି। ତ ଆମର ପ୍ରେସିଡେଣ୍ଟ, ଯେଉଁଟାକି ଫ୍ରାନ୍ସର ପ୍ରେସିଡେଣ୍ଟ, ତାଙ୍କର ଫ୍ରେଞ୍ଚ ପ୍ରେସିଡେଣ୍ଟ, ତାଙ୍କ ସେଟା କେଉଁଠି ସେ ବିଲଙ୍ଗସ୍ କରୁଛନ୍ତି ବୋଲି ପଚାରିଛି। 59ର ଛତିଶଗଡ଼ ସେ ବିଲଙ୍ଗସ୍ କରନ୍ତି। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା 60, "Recently RBI has cut the repo rate by how much?" ତ ଯେଉଁ ରେପୋ ରେଟ୍, ସେଟା କେତେ ପରସେଣ୍ଟ କଟ୍ କରିଛି RBI? 60 ନମ୍ବରର ଅପସନ୍ ଯଦି ଦେଖୁଛନ୍ତି, ବି ହେଇଯିବ ରାଇଟ୍ ଆନ୍ସର୍, 0.25% ବା ଯେଉଁଟାକି 1/4% ମଧ୍ୟ ଆପଣମାନେ କହିପାରିବେ। 0.25% ସେଇଟାକୁ ରେପୋ ରେଟ୍ କଟ୍ କରିଛି। ତାପରେ ଆସିଲା 61 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, "Which state is the host of Khelo India Youth Games 2025?" Khelo India 2025ର youth games ଯେଉଁ ହେଇଥିଲା ବା ସେଇଟାର ଆପଣମାନଙ୍କର କିଏ ହଷ୍ଟ ହେଇଛି ବୋଲି ପଚାରିଛି। 61ର ଅପସନ୍ ସି ହେଇଯିବ, ବିହାର ହେଉଛି ତାର ହଷ୍ଟ ହେଇଛି। ନେକ୍ସଟ ହେଉଛି 62, Who has been named as the only India woman in Time magazine's Women of the Year 2025 list? ତ ଏଇ ଯେଉଁଟା ଇଣ୍ଡିଆନ୍ ଓମେନ୍ ଟାଇମ୍ ମ୍ୟାଗାଜିନ୍ରେ ତାଙ୍କର ଯେଉଁ ଲିଷ୍ଟ ଆସିଥିଲା, ତ ତାଙ୍କ ନାଁ କ'ଣ ବୋଲି ପଚାରିଛି। 62ର ଅପସନ୍ ଏ ହେଇଯିବ, ପୂର୍ଣ୍ଣିମା ଦେବୀ ବ୍ରହ୍ମଣ ହେଉଛନ୍ତି ୟାଙ୍କ ନାଁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 63, which country will host the 2026 Commonwealth Games? 2026ର ମାନେ କମନୱେଲ୍ଥ ଗେମ୍ସର ହଷ୍ଟ କେଉଁ କଣ୍ଟ୍ରି ହେବ ବୋଲି ପଚାରିଛି। 63ର ବି ହେଇଯିବ ରାଇଟ୍ ଆନ୍ସର୍, ଗ୍ଲାସଗୋ, ସ୍କଟଲ୍ୟାଣ୍ଡ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 64 number, Jakub Mensik has won the men's single title at the Miami Open 2025. He belongs to which country? ସେ କେଉଁଠୁ ବିଲଙ୍ଗସ୍ କରନ୍ତି ବୋଲି ମିଆମି ପଚାରିଛି ଯେ ଟାଇଟଲ୍ ମିଆମି ଓପେନ୍ ଯେଉଁଟାକି ଜାକୁବ ମେନସିକ୍, ଆଙ୍କ ନାଁ ହେଉଛି ଜାକୁବ ମେନସିକ୍। ସେ ମେନ୍ସ ସିଙ୍ଗିଲ୍ ଟାଇଟଲ୍ ମିଆମି ଓପେନ୍ କରିଥିଲେ 2025ରେ। ସେ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରୁଛନ୍ତି ନା ହେଇଯିବ ଆମର ଡିଟା ହେଉଛି ସଠିକ୍ ଆନ୍ସର୍, ଚେଚିଆ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 65, who will be the 52 Chief Justice of India? 52ତମ chief justice ଇଣ୍ଡିଆର କିଏ ବୋଲି ପଚାରିଛି। 65ର ଅପସନ୍ ହେଇଯିବ ବି, ବି ଆର୍ ଗାଭାଇ ହେଉଛନ୍ତି ୟାଙ୍କ ନାଁ। ସେ 52ତମ ଚିଫ୍ ଜଷ୍ଟିସ୍ ଭାବେ ଇଣ୍ଡିଆରେ ଅଛନ୍ତି। ତାପରେ ନେକ୍ସଟ ଆସିଲା 64, Jakub Mensik has won the, ତ ଏଇଟା ତ ମୁଁ ଆପଣମାନଙ୍କୁ କହିଲି, କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 66 number question, who has been appointed as the new Prime Minister of Trinidad and Tobago? ତ ଯେଉଁଟାକି ଟ୍ରିନିଦାଦ ଆଣ୍ଡ ଟୋବାଗୋର ନୂଆ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ବା କିଏ ଆପଏଣ୍ଟେଡ୍ ଏବେ ହେଇଛନ୍ତି ବୋଲି ପଚାରିଛି। ତାଙ୍କ ନାଁ ହେଉଛି ଷ୍ଟୁଆର୍ଟ ୟଙ୍ଗ ହେଉଛି ତାଙ୍କ ନାଁ, ଷ୍ଟୁଆର୍ଟ ୟଙ୍ଗ, ମନେ ରଖିଥିବେ। ନେକ୍ସଟ ଆସିଲା ଆମର 67 question, in which state is India's first white tiger breeding centre was recently approved? ଆପଣମାନେ ଜାଣିଥିବେ ଏବେ ଧଳା ବାଘ ଯେଉଁଟାକି ଫାଷ୍ଟ ହ୍ୱାଇଟ୍ ଟାଇଗର ଆମର ଇଣ୍ଡିଆରେ, ସେଟାକୁ କେଉଁ ଷ୍ଟେଟ୍ରେ ତାକୁ ବ୍ରିଡ଼ିଂ କରାଯାଇଛି ବୋଲି ପଚାରିଛି। ସେଇଟାକୁ ରିସେଣ୍ଟଲି ଏବେ ଆମର ଭାରତ ସରକାର ଯେଉଁଟାକି ସେଣ୍ଟର ତାକୁ ଆପ୍ରୁଭ୍ କରିଛି। 67ର ଯଦି ଦେଖିବା ଆମର ଏ ହେଇଯିବ ରାଇଟ୍ ଆନ୍ସର୍, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 68, which state ବା UT, Union Territory, virgin coconut oil has been granted a GI tag recently? ଆମର ଆପଣମାନେ ଜାଣିଥିବେ ଜିଆଇ ଟ୍ୟାଗ୍ କୋକୋନଟ୍ ଅଏଲ୍କୁ ମିଳିଥିଲା, ଯେଉଁଟାକି ନଡ଼ିଆ ତେଲକୁ ମିଳିଛି। ତ ସେଇଟା କେଉଁ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରିର ସେଇଟା ଅଟେ? 68 ନମ୍ବର କୋଶ୍ଚିନ୍ର ଏ ହେଇଯିବ ରାଇଟ୍ ଆନ୍ସର୍, ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର 69, which country will host the World Audio Visual and Entertainment Summit, ଯେଉଁଟାକି ୱେଭ୍ସ ରହୁଛି 2025ରେ? ତ ସେଇଟା ଯଦି ଦେଖିବା, ମାନେ କାହାର ସେଇଟା ହଷ୍ଟ କିଏ ବୋଲି ପଚାରିଛି World Audio Visual and Entertainment Summit 2025ର। 69 option B ହେଇଯିବ ରାଇଟ୍ ଆନ୍ସର୍ ଆମର ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 70, who is the Chief Economic Advisor of India whose term has been extended till March 2027? 70 number question ବି ହେଇଯିବ ରାଇଟ୍ ଆନ୍ସର୍, ଭି ଅନନ୍ତ ନାଗେଶ୍ୱରନ ହେଉଛି ୟାଙ୍କ ନାଁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା 71, which country is the host of Artificial Intelligence AI Action Summit 2025? ତ ଯେଉଁଟାକି ହଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଆପଣମାନେ ଏଆଇର କାମ ଜାଣିଥିବେ। ସେ ଏଆଇର କେଉଁ ଯେଉଁ ଆକ୍ସନ୍ ସମିଟ୍ ହେଇଥିଲା, ସେଥିରେ ହଷ୍ଟ କେଉଁ କଣ୍ଟ୍ରି ହେଇଥିଲା? 71ର ଏ ହେଇଯିବ ରାଇଟ୍ ଆନ୍ସର୍, ଫ୍ରାନ୍ସ ହେଉଛି ତାର ହଷ୍ଟ ହେଇଥିଲା। ନେକ୍ସଟ ଆସିଲା 72, which country is the host of artificial intelligence? ଏଇଟା ତ ଆପଣମାନଙ୍କୁ 71ରେ କହିଲି ଫ୍ରାନ୍ସ ବୋଲି। ତାପରେ ଆସିଲା 72, who has been honoured with the Sahitya Akademi Award 2024 in the Dogri language category? Dogri language ଆପଣମାନେ ଜାଣିଥିବେ, ସେଇ କାଟାଗୋରୀରେ କିଏ ଏବେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି 2024ରେ ବୋଲି ପଚାରିଛି। ଏ କୋଶ୍ଚିନ୍ର ଚମନ ଆରୋରା ହେଉଛି ୟାଙ୍କ ନାଁ। ସିଏ ଏବେ ରିସେଣ୍ଟଲି ଡୋଗ୍ରୀ ଲାଙ୍ଗୁଏଜ କାଟାଗୋରୀରେ ଆମର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ନେକ୍ସଟ ଆସିଲା 73 question, which country will host the FIFA Women's World Cup 2031? 2031 ପାଇଁ ଯେଉଁ ଫିଫା ଓମେନ୍ସ ୱାର୍ଲଡ କପ୍ ଖେଳଯିବ, ତ ସେଇଥିରେ ହଷ୍ଟ କାହାକୁ କରାଯିବ ବୋଲି ବା କିଏ ହଷ୍ଟ ହେବ ବୋଲି କୁହାଯାଇଛି। 73ର ଏ ହେଇଯିବ USA, United State of America, ଆପଣମାନେ ଜାଣିଥିବେ। ତାପରେ ଆସିଲା 74, where has India first Himalaya Climate Research Centre been established? ତ ଏଇ 74ର କୋଶ୍ଚିନ୍ର ଆନ୍ସର ହେଉଛି ବି, ଯେଉଁଟାକି ଉଧମପୁର। ନେକ୍ସଟ ଆସିଲା 75 question, which team won the title of Durand Cup 2024?
2024ରେ ଡୁରାଣ୍ଡ କପ୍ କିଏ ଜିତିଥିଲା ବୋଲି ପଚାରିଛି। 75ର ସଠିକ୍ ଆନ୍ସର୍ ହେଇଯିବ ଆମର ଏ, ଯେଉଁଟାକି ନର୍ଥ ଇଷ୍ଟ ୟୁନାଇଟେଡ୍। ଏଇଟା ସଠିକ୍ ଆନ୍ସର୍ ହେଇଗଲା। ତ ଆଜି ଯେଉଁ 25ଟା କୋଶ୍ଚିନ୍ ଡିସ୍କସନ୍ କଲି, ବହୁତ ଇମ୍ପୋର୍ଟାଣ୍ଟ ରହିଥିଲା। ନେକ୍ସଟ ଆମେ ଆଉ 25ଟା, ୟାର 4 ନମ୍ବର ପାର୍ଟ ଆସିଯିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖନ୍ତୁ। ନେକ୍ସଟ ଟପିକ୍ କାହା ଉପରେ ଦରକାର ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।